ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଖଣ୍ଡଗିରିରେ। ଖଣ୍ଡଗିରିର ଭଲ ଭ୍ୟୁଟା ଦେଖନ୍ତୁ। ଏଇଟା ଲୋକମାନେ ସବୁ ମନ୍ଦିର ପଟକୁ ଚଢ଼ିକି ଯାଉଛନ୍ତି। ଆସନ୍ତୁ ଯିବା ତଳକୁ, କେତେ ଗୁମ୍ଫା ଅଛି ଦେଖିବା। ମାଙ୍କଡ଼ଟା କେତେ କ୍ୟୁଟ୍ ହେଇଛି, କ୍ୟୁଟ୍ ସେ ଅନେଇଛି। ମାଙ୍କଡ଼ କାହାକୁ ଅନେଇଛି? ଓ ସେଇଠି ଗୋଟେ ଝିଅର ମାଙ୍କଡ଼ ସହିତ, ଛୋଟିଆ ଛୁଆର ମାଙ୍କଡ଼ ସହିତ ଫଟୋ ସୁଟ୍ ହେଉଛି। ସବୁ ମାଙ୍କଡ଼ ମାନେ ତାକୁ। ତ ଫାଇନାଲି ଟିକେଟ୍ ମିଳିଯାଇଛି, ଏଣ୍ଟ୍ରି ଟିକେଟ୍ ଖଣ୍ଡଗିରିକୁ। ଚାଲନ୍ତୁ ବୁଲି ବୁଲି ସବୁ ଗୁମ୍ଫା ଦେଖିବା ଖଣ୍ଡଗିରିରେ। ଆସନ୍ତୁ ଯିବା ଉପରକୁ। କେତେ ସବୁ ଲୋକମାନେ ଆସିଛନ୍ତି ବୁଲିବା ପାଇଁ। ଭିଡ଼ ଟିକେ ଅଛି, ଯେତେ ଭିଡ଼ ସେତେ ଖରା ବି ହେଇଛି। ଏଇଟା ଗୁମ୍ଫାଟା କ'ଣ? ପାତାଳପୁରୀ ଗୁମ୍ଫା। ଏଇଟା ରାସ୍ତା ଅଛି ପାତାଳକୁ। ପାଦ ଥକିଗଲେଣି ଲୋ, କି ଖରା।
ଆୟୁଷ କହୁଛି ଏପଟେ ବାଟ ନାହିଁ। ମୁଁ ତ କହିଲି ଏପଟେ ଆସି ଭଲ ଭଲ ଜାଗା ଅଛି।
ଫାଇନାଲି ଆମେ ପୁରା ଟପ୍ରେ ଆସି ପହଞ୍ଚିଗଲୁ। ଏଇଟା ହାତୀ ଗୁମ୍ଫା। ତ ଫ୍ରେଣ୍ଡସ୍, ଏଇଟା ସାପ ଗୁମ୍ଫା। ଆହୁରି ଟପ୍କୁ ଗଲେ ମିଳିବ ବାଘ ଗୁମ୍ଫା। ଚାଲନ୍ତୁ ଯିବା, ବାଘ ଗୁମ୍ଫା ଆଗରେ ଅଛି। ଏତେ ବାଟ ଚଢ଼ିକି ମୋ ଗୋଡ଼ କ'ଣ ହେଇଗଲାଣି ଏତେ ଖରାରେ ବି। ଏଇଟା ବାଘ ଗୁମ୍ଫା, ଏଇ ଯେଉଁ ଦେଖାହେଉଛି ଆଗକୁ। ବାଘ ଗୁମ୍ଫା ଭିତରକୁ ଏବେ ଯିବା ଆମେ। ସତରେ ବାଘ ଅଛି କି ନାହିଁ ଆମେ ଦେଖିବା ବାଘ ଗୁମ୍ଫାରେ। ଏଇଟା କୋଉ ଗୁମ୍ଫା? ଏଇଟା ଯମେଶ୍ୱର ଗୁମ୍ଫା। କେତେ ସୁନ୍ଦର ଭ୍ୟୁ। ପୁରା ଟପ୍ ଭ୍ୟୁ। ମନ୍ଦିରଟା ବି ଆପଣମାନେ ଦେଖିପାରୁଥିବେ। ଖରାରେ ଆକ୍ଚୁଆଲି ମୁଁ ବହୁତ ଥକିଗଲିଣି, ସେଥିପାଇଁ। ପୁରା ଭୁବନେଶ୍ୱର ଟାଉନ୍ ଏଇଟା। କେତେ ଭଲ ଲାଗୁଛି। ଆପଣମାନେ ବି କେବେ ଖଣ୍ଡଗିରି ଆସନ୍ତୁ, ଦେଖିବେ କେମିତି ଭ୍ୟୁ। ପ୍ରାୟତଃ ସମସ୍ତେ ଖଣ୍ଡଗିରି ଆସିଥିବେ, ଦେଖିଥିବେ, ବଟ୍ ରିସେଣ୍ଟଲି ଆସନ୍ତୁ, ଦେଖନ୍ତୁ, ମସ୍ତ ଅଛି ଭ୍ୟୁ। ହଁ, ଗୋଟେ ଛତା, ଗୋଟେ ପାଣି ବୋଟଲ ଆଣିଥିଲେ ହେଇଥାନ୍ତା। ଏଇପଟେ ତଳକୁ ଯିବା ପାଇଁ ବାଟ ଅଛି। ଆଉ କ'ଣ କ'ଣ ବୁଲିବା ଜାଗା ଅଛି? ସେଇଟା ଗୋଟେ କ'ଣ ଫୁଲ ଲଗା ହେଇଛି, ଲଗା ହେଇଛି ନା ସେଠି ଫୁଲ?
ଏଇଟା କ'ଣଟା? ଗଣେଶ। ଏଇଟା ଗଣେଶ ଗୁମ୍ଫା। ହାତୀ ଗୋଟେ ଆଗରେ ଅଛି, ବଟ୍ ଏଇଟା ଗଣେଶ ଗୁମ୍ଫା। ଉପରେ ସେ କାଗଜ ଫୁଲ ମସ୍ତ ଭଳିଆ ଫୁଟିଛି। ସରି, କାଗଜ ଫୁଲ ବି ରାସ୍ତାରେ ହେଇଥିଲା। କାଗଜ ଫୁଲ ମସ୍ତ, କେତେ ସୁନ୍ଦର ଦେଖାହେଉଛି, ବଢ଼ିଆ ଦେଖିବା ପାଇଁ କାଗଜ ଫୁଲ। ସେପଟେ ବି ଗୋଟେ ରାସ୍ତା ଅଛି। ଅଙ୍କଲ DSLR ଧରିକି ଆସିଛନ୍ତି। ମୁଁ କହିଲି, ଅଙ୍କଲ, ଅଙ୍କଲ, ମୋର ଗୋଟେ ଫଟୋ ଉଠାଇ ଦିଅ। ଶୁଣିଲେନି। ଏଇପଟେ। ଏଇଟା ତଳକୁ ଯିବା ପାଇଁ ରାସ୍ତା।
ତାଙ୍କ ଫଟୋଗ୍ରାଫି ସରିନି।
ଖରାଟା ଜୋରସେ ପଡ଼ୁଛି ନା। ଏଇଟା କ'ଣ? ଏଇଟା ରାଣୀ ଗୁମ୍ଫା, ଦି ମହଲା ବିଶିଷ୍ଟ ବିହାର। ଏତେ ବଡ଼ ରାଣୀ ଗୁମ୍ଫା, ରାଣୀମାନେ ସବୁ ରହୁଥିଲେ ବୋଧେ ଆ ଭିତରେ। ରାଣୀ ଗୁମ୍ଫାର ଭିତର ଭ୍ୟୁ। ଆ ଭିତରେ ସବୁ ରାଣୀମାନେ ରହୁଥିଲେ ଆଗରୁ। ଇଏ ହେଉଛନ୍ତି ରାଣୀ। ରାଣୀଙ୍କର ମୁଣ୍ଡ ନାହିଁ କି କିଛି ନାହିଁ।
ସୈନିକ, ରାଣୀ ନୁହଁ।
ସେ ସୈନିକ। ରାଣୀ ଗୁମ୍ଫା ସାଇଡ଼ରେ ମସ୍ତ ଫଟୋ ସୁଟ୍ ପାଇଁ ବଢ଼ିଆ ଜାଗା ଅଛି। ଆଉ ତ ଭୂତ ଆସିକି ରହିଯିବ କି ଜାଣିପାରିବେନି ନା। ଆ ଭିତରେ ତ ଭୂତ ରହୁଥିବ। ଏଇଟା ପୁଣି ସେଇ ଉପରକୁ ଯିବା ପାଇଁ ରାସ୍ତାଟା।
ଆଉ ଯିବାନି।
ଆଉ ଯିବାନି ଆମେ ଯାଇକି ଆସିସାରିଲୁଣି, ଆଉ ଯିବୁ। ଚାଲ, ଏବେ ତଳକୁ ପଳେଇବା।
ତଳକୁ ଆସିଗଲେ ଏଇଟା ବାଜା ଘର ଗୁମ୍ଫା। ବାଜା ବଜେଇବେ ଏଇଠି ବସିକି। ବାଜା ଘର ଗୁମ୍ଫା। ସେଇଠି ଦୁଇଟା କ'ଣ? ଛୋଟ ହାତୀ ଗୁମ୍ଫା। ସେଟା ଛୋଟ ହାତୀ ଗୁମ୍ଫା, ସେଟା ଅଳକାପୁରୀ ଗୁମ୍ଫା। ତ ଫ୍ରେଣ୍ଡସ୍, ଆମେ ଏବେ ଖଣ୍ଡଗିରି ବୁଲି ସାରିଲୁ। ଏବେ ଟାଇମ୍ ଘରକୁ ପଳେଇବା। ବାଏ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Don't forget to subscribe.